Hello guys, welcome back to my mini vlog. ତ ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ଆମେ ଭୋପାଳରେ ଆଉ ଏବେ ହୋଟେଲରେ ଷ୍ଟେ କରିଛୁ। ତ ଏଇଟା ହେଲା ଆମର ସେକେଣ୍ଡ ଡେ ଆଉ ଏଇଟା ଏବେ ସକାଳର ଟାଇମ୍ଟା, ଆଉ ସେଥିପାଇଁ ଆମେ ବ୍ରେକଫାଷ୍ଟ ପାଇଁ ଆସିଛୁ। କିନ୍ତୁ ଦେଖନ୍ତୁ, ଏଠି ଗୁଗୁଲି ବାବାଙ୍କର ମିଟିଂ ଯେହେତୁ ଚାଲିଛି, ଆମେ ବ୍ରେକଫାଷ୍ଟ ପାଇଁ ଆସିଥିଲୁ, କିନ୍ତୁ ବାହାରେ ଏଠି ଆମକୁ ଟିକେ ୱେଟ୍ କରିବାକୁ ପଡ଼ିଲା, କାରଣ ଗୁଗୁଲି ବାବାଙ୍କର ମିଟିଂ ଚାଲିଥିଲା। ମିଟିଂ ସାରିଲା ପରେ ଆମେ ଏଠି ସବୁ ଖାଇବା ନେଇକି ଆସିଲୁ ଏଠି। ମୁଁ ଏଠି ଉପମା ଆଉ ଇଟିଲି, ପୁରୀ ଆଉ ଫଳ, ବରା, ତରକାରୀ ଆଉ ଆଳୁରେ ଗୋଟେ ଥିଲା, ସବୁ ଏମିତି ସବୁ ଆଣିଥିଲି। ଗୁଗୁଲ ତାର ବସିକି ଚକୋସ୍ ଆଉ କ୍ଷୀର ଖାଉଛି ଆଉ ମୋର ଏଠି ଖାଇବା ମୁଁ ଆରମ୍ଭ କରିଦେଇଥିଲି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଖାଇକି ମାନେ କହୁଛି କେଉଁଟା ଟେଷ୍ଟ ଲାଗୁଛି କି କେଉଁଟା ଟେଷ୍ଟ ଲାଗୁନି। ଆଉ ଏଇଠୁ ଯେହେତୁ ମୁଁ ଭିଡ଼ିଓ ଟିକେ କରୁଥିଲି, ମୋ ମୁହଁରେ ସବୁ ଧଳା ଧଳା କ'ଣ ଲାଗିଥିଲା ବୋଲି କହୁଥିଲେ, ସେଥିପାଇଁ ମୁଁ ଆଗେ ଟିକେ ମୁହଁଟାକୁ ପୋଛୁଥିଲି, କାରଣ ନହେଲେ ଭିଡ଼ିଓରେ ଭଲ ଆସିବନି। ଆଉ ପୋଛି ସାରିଲା ପରେ ମୁଁ ଆଉ ଥରେ ପୁଣି ଭିଡ଼ିଓ ଆରମ୍ଭ କଲି। ଆଉ ଏଇଠି ପ୍ରଥମେ ମୁଁ ଉପମାଟା ଖାଉଛି। ଉପମାଟା ମୋତେ ବହୁତ ହି ବଢ଼ିଆ ଲାଗିଲା, କିନ୍ତୁ ମୁଁ ଅଳ୍ପ ହିଁ ସବୁଥିରୁ ଆଣିଥିଲି, କାରଣ ମୋତେ ସବୁ କିଛି ଟେଷ୍ଟ କରିବାର ଥିଲା, ସେଥିପାଇଁ ଅଳ୍ପ ଅଳ୍ପ ସବୁ ଆଣିଥିଲି। ଆଉ ଇଟିଲି ବି ଏଠି ବହୁତ ସଫ୍ଟ ଥିଲା, ଆଉ ମାନେ ଆମେ ଘରେ ଯେମିତି ଇଟିଲି ବନାନ୍ତି ସେମିତି ଇଟିଲି ନଥିଲା, କିନ୍ତୁ ବହୁତ ସଫ୍ଟ ଇଟିଲି ଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଇଟା ଏମିତି ଆଳୁ ସିଝାରେ ମାନେ କେମିତି କ'ଣ ଗୋଟେ ବନଉଛନ୍ତି। ତ ଏଇଟା ଏମିତି ଆଳୁ ଆଉ ତାପରେ ଏଇଟା ଯେଉଁ ମକାର ଛୋଟ ଛୋଟ ବେବି କର୍ନ ଥାଏ ନା, ସେଇଟା ବି ଏମିତି ପଡ଼ିଥିଲା। ତାପରେ ଛତୁ ବି ମାନେ ସିଝେଇକି ସେଥିରେ ସବୁ ରଖିଥିଲେ। ଛତୁ କିନ୍ତୁ ମୋତେ ଭଲ ଲାଗିଲାନି, ମୁଁ ଗୁଗୁଲି ବାବାଙ୍କ ପ୍ଲେଟ୍କୁ ଦେଇଦେଲି, ଖାଇଲିନି। ତାପରେ ଏଠି ପୁରୀଟା ବି ବହୁତ ଟେଷ୍ଟି ଲାଗୁଥିଲା ଆଉ ଏଠି ପୁରୀ ବି ମୁଁ ଖାଉଥିଲି। ତା ସହିତ ଏଠି ଆମେ କଥାବାର୍ତ୍ତା ହେଉଥିଲୁ ଆଉ ସେ କହୁଛନ୍ତି, ତୁ ଖାଇଲା ବେଳେ ବି କାହିଁ ଭିଡ଼ିଓ କରୁଛୁ, ଖାଇବା କ'ଣ ଲୋକ ଦେଖିନାହାନ୍ତି ନା କ'ଣ? ଆରେ, ସେମିତି କିଛି ନାହିଁ, ଖାଇବା ତ ସମସ୍ତେ ଖାଆନ୍ତି, ସମସ୍ତେ ହୋଟେଲ ଯାଇଛନ୍ତି, ଖାଇଛନ୍ତି, କିନ୍ତୁ ଯେହେତୁ ମୁଁ ଗୋଟେ ବ୍ଲଗ୍ କରୁଛି, ତ ସେଥିପାଇଁ ମୁଁ କ'ଣ କଲି, କ'ଣ ଖାଇଲି, ଏଇସବୁ ପାଇଁ ମୁଁ ଦେଖାଉଛି, ନା କି ମୁଁ କେବଳ ଖାଇବା ଦେଖାଉଛି। ତ ଯଦି ଆପଣମାନେ କେହି ଭାବୁଛନ୍ତି ଏମିତି, କେବେ ବି ଭାବନ୍ତୁନି। ଯେହେତୁ ମୁଁ ବ୍ଲଗ୍ କରୁଛି, ସେଥିପାଇଁ ମୁଁ ଚେଷ୍ଟା କରେ ସବୁ, ମୁଁ ଯାହା ବି ମାନେ କରେ ସବୁ ଆପଣମାନଙ୍କ ସହିତ ସେୟାର କରେ। ତ ଏଠି ଆମେ ଗୁଗୁଲି ବାବାଙ୍କର ମୋର ଏଠି ବସିକି ଖାଉଥିଲୁ ଆଉ ଗୁଗୁଲି ତାର ଚକୋସ୍ ସାରି ଦେଇକି ସେଠି ଯାଇକି ଆମର ଟିକେ ଭିଡ଼ିଓ କରୁଥିଲା। ମୁଁ ତାକୁ କହିଥିଲି, ଟିକେ ଫଟୋ ଉଠା, ବାବାର ମୋର ଏମିତି ବସିଛୁ, ଟିକେ ଫଟୋ ଉଠା। କିନ୍ତୁ ସେ ଫଟୋ କ'ଣ ଉଠେଇବ, ବସିକି ଭିଡ଼ିଓ କରୁଛି। ଆଉ ଗୁଗୁଲି ବାବା ତ ଏଠି ଫୋନ୍ରେ ତାଙ୍କୁ ଫୁର୍ସତ ମିଳୁନି। ତାପରେ ଏଠି ଆମର ବ୍ରେକଫାଷ୍ଟ ସରିଗଲା ପରେ ଆମେ ଟିକେ ଜିମ୍ ଭିତରକୁ ପଳେଇ ଆସିଥିଲୁ। ଏଠି ଜିମ୍ ସେଣ୍ଟର ଯେହେତୁ ଟିକେ ଥିଲା, ମାନେ ଗୋଟେ ରୁମ୍ରେ ଥିଲା ସବୁ ଏମିତି ଜିମ୍ ପାଇଁ, ତ ଏଠି ଆମେ ଟିକେ ପଳେଇ ଆସିଥିଲୁ ବୁଲିବା ପାଇଁ। ଆଉ ଏଠି ଗୁଗୁଲି ବାବା ସବୁ ଟିକେ ବସିକି ଦେଖୁଥିଲେ ଆଉ ଏଠି ମୁଁ ବି ଟିକେ ଫଟୋ ଆଉ ଭିଡ଼ିଓ ଟିକେ ଉଠାଉଥିଲି। ତ ଠିକ୍ ଅଛି, ନେକ୍ସଟ ବ୍ଲଗ୍।